ସମସ୍ତଙ୍କୁ କନ୍ଦାଉଛି ଏହି କୁନି ଝିଅର ଭିଡ଼ିଓ। ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି ଏହି ଛୋଟ ଝିଅର ଭିଡ଼ିଓ, ଯାହାକୁ ଦେଖିଲେ ଆପଣ ନିଶ୍ଚୟ କାନ୍ଦି ପକାଇବେ। ଏହି ଭିଡ଼ିଓଟି ଆସିଛି ସିରିଆରୁ। ସିରିଆରେ ଏବେ ଯୁଦ୍ଧ ଚାଲିଛି। ସରକାର ବିଦ୍ରୋହୀ ଦଳମାନଙ୍କ ସହିତ ଲଢ଼ୁଛି ଆଉ ଏହି ଯୁଦ୍ଧକୁ ବହୁତ କଣ୍ଟ୍ରି ସପୋର୍ଟ କରୁଛନ୍ତି। ରୁଷ, ଆମେରିକା, ଇରାନ, ତୁର୍କୀ ଏଇଭଳି କଣ୍ଟ୍ରି ଏହି ଯୁଦ୍ଧକୁ ସପୋର୍ଟ କରୁଛନ୍ତି। ଏପର୍ଯ୍ୟନ୍ତ ବହୁତ ଲୋକ ଏଠାରୁ ଯାଇସାରିଲେଣି ଆଉ ହଜାର ହଜାର ଲୋକ ଜୀବନ ମଧ୍ୟ ହାରି ସାରିଲେଣି। ତେବେ ଏଭଳି ପରିସ୍ଥିତିରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସମସ୍ତେ ଏଇ ଝିଅକୁ, ଏଇ ଯେଉଁ ଛୋଟ ଝିଅର ଭିଡ଼ିଓ ଅଛି, ଏହାକୁ ଦେଖି ସମସ୍ତେ କାନ୍ଦି ପକାଉଛନ୍ତି। ଏହି ଭିଡ଼ିଓରେ ଦେଖାଯାଉଛି ଯେ ଝିଅ ଓ ବାପା ଗୋଟେ ରୁମରେ ବସି ଖେଳୁଛନ୍ତି, କିନ୍ତୁ ବାହାରେ ବମ୍ ବ୍ଲାଷ୍ଟ ହେଉଛି। ଆଉ ସେ ବମ୍ ବ୍ଲାଷ୍ଟର ଯେଉଁ ସାଉଣ୍ଡରୁ କାଳେ ଝିଅଟି ଡରିଯିବ, ସେଥିପାଇଁ ବାପା ଗୋଟେ ନୂଆ ଖେଳ ସୃଷ୍ଟି କରିଛନ୍ତି। ତାଙ୍କ ଝିଅର ନାଁ ହେଉଛି ସେଲଭା। ସେ ସେଲଭାକୁ ଶିଖାଇଛନ୍ତି ଯେ ଯେତେବେଳେ ବୋମା ଫୁଟିବ, ସେଥିରେ ନ ଡରିକି ବୋମା ସାଉଣ୍ଡରେ ହସିବାକୁ। ତ ଏଭଳି ଏକ ଖେଳ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଯେତେବେଳେ ବି ବମ୍ ବ୍ଲାଷ୍ଟ ହେଉଛି, ବାପା ଓ ଝିଅ ବହୁତ ଜୋରରେ ହସୁଛନ୍ତି। ଏହି ଭିଡ଼ିଓ ପରେ ସେ ମିଡ଼ିଆକୁ କହିଛନ୍ତି ଯେ ସେଲଭା ହେଉଛି ମାତ୍ର 3 ବର୍ଷର, ଯୁଦ୍ଧ ସମ୍ପର୍କରେ ସେ ତାକୁ କିଛି ଜଣା ନାହିଁ, କିନ୍ତୁ ଯେତେବେଳେ ବିସ୍ଫୋରଣ ହେଉଥିଲା ବା ବମ୍ ବ୍ଲାଷ୍ଟ ହେଉଥିଲା, ସେ ଟାଇମରେ ସେ ଡରି ଯାଉଥିଲା। ତାପରେ ସେ ନ ଡରିବା ପାଇଁ ସେ ଏପରି ଏକ ଖେଳ ସୃଷ୍ଟି କଲେ, ଯାହାଦ୍ୱାରା କି ବମ୍ ଯେତେବେଳେ ବ୍ଲାଷ୍ଟ ହେଉଥିଲା, ସେ ଟାଇମରେ ସେ ନ ଡରି ତାକୁ ହସିବାକୁ କହିଥିଲେ, ଯାହାଫଳରେ ସେ ବମ୍ ବ୍ଲାଷ୍ଟରେ ବହୁତ ଜୋର ଜୋରରେ ହସୁଛନ୍ତି। ଆଉ ଏହା ପରଠାରୁ ବମ୍ ବ୍ଲାଷ୍ଟ ହେବା ସମୟରେ ସେ ଡରୁନାହିଁ। ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
في طيارة اللي هي قذيفة، قذيفة.
إيه، هلا قصة بضحك.
طلعت. في بضحك معه قذيفة، في بضحك.